ବନ୍ଧୁ, ଆପଣ ଦେଖନ୍ତୁ, ଆସନ୍ତୁ ଆମେ ବୁଲିକି ଦେଖିବା। ଦେଖନ୍ତୁ ଗୋଟେ ଗୋଟେ ପ୍ରାଣୀ।
4 ମାସରେ ମାତ୍ର 3 ଲକ୍ଷରୁ ଅଧିକା ଖର୍ଚ୍ଚ ହେଇଯାଉଛି ଖାଲି ଡିଜେଲର ଏକ୍ସପେନ୍ସ। ଆମର ଡିଭାଇସଟାର ୱାନ୍ ଟାଇମ୍ କଷ୍ଟ।
କ୍ଷାରି ପାଣିରେ ଚିଙ୍ଗୁଡ଼ି ଚାଷ, ତାର ରହୁଛି ପ୍ରୋଜେକ୍ଟ କଷ୍ଟ ରହୁଛି 14 ଲକ୍ଷ।
ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଯାଇଛି ବାଲେଶ୍ୱର, ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ, ଯେଉଁଟାକି ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିଭାଗ ତରଫରୁ ଆପଣଙ୍କର ଏଠି କୃଷିମେଳା ଚାଲିଛି। ଆପଣ ଦେଖନ୍ତୁ, ଆଉ ପଛପଟ ଆପଣ କେତେ ଆପଣଙ୍କର ଲୋକ ଆମର ଆସନ୍ତି, ଆପଣ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ଏଠି ସବୁ ପ୍ରକାର ଷ୍ଟଲ୍ ତରଫରୁ, ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିଭାଗ ତରଫରୁ ଏଠି ଷ୍ଟଲ୍ ଲଗାଇଛି, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ପାଖରୁ ସବସିଡ଼ି ବଗେରା, ତାର MK ଯୋଜନା, ଯେଉଁଟାକି ଏ ରୁ ଆମେ ଯେଉଁଟା କଭର କରୁଥିଲୁ ଫାର୍ମିଂ, ମାନେ ଚାଷୀମାନଙ୍କ ପାଇଁ ଆପଣ କ'ଣ କ'ଣ ସୁବିଧା ସୁଯୋଗ ଅଛି, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ହେଉଛି ଷ୍ଟଲ୍ ଲଗାଇଛି। ଦର୍ଶକ ବନ୍ଧୁ, ସେଇଥିପାଇଁ ଆମେ ଆସନ୍ତୁ, ଆମେ ମାନେ ଷ୍ଟଲ୍ ବାହାରେ ବୁଲିବା, ଗୋଟେ ପଚାରିବା କ'ଣ କ'ଣ ସୁବିଧା ଅଛି ଆମକୁ। କିଛି ବି ଚାଷୀମାନେ ଆସୁଛନ୍ତି, ସେ ବି ଦେଖିବା ପାଇଁ ଆସୁଛନ୍ତି। ଆପଣ ଦେଖନ୍ତୁ, ପଛପଟ ପୁରା ଭଲ ରକମ ଲାଗିଛି, ଆପଣ ଦେଖନ୍ତୁ। ତ ବନ୍ଧୁ, ଏବେ ଆମେ ଯିବା, ଆମେ ଭିତରକୁ ଯିବା। ସବୁ ଯେତିକି ଷ୍ଟଲ୍ ଲାଗିଛି, ଆମ ଭାଇମାନେ ସେଠୁ ଯେଉଁ ଚାଷୀ ଭାଇମାନେ ଆଣିଛନ୍ତି, ଷ୍ଟଲ୍ ଲଗାଇଛନ୍ତି ଆପଣଙ୍କର, ଆମେ ଡିଟେଲ୍ ପଚାରିବା ସେ କେଉଁ କେଉଁ ମାନେ ଷ୍ଟଲ୍ ଆଣିଛନ୍ତି, ଡିଟେଲ୍ ପଚାରିବା। ତା ସହିତ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆସିଛନ୍ତି, ଆମର ସାର୍ ଆସିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଯେଉଁ ଆମର କୃଷି ପ୍ରାଣୀଧନ ଓ ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ କ'ଣ କ'ଣ ମାନେ ଷ୍ଟଲ୍ ଲାଗିଛି, ତାର କ'ଣ ଗଭର୍ଣ୍ଣମେଣ୍ଟର ଯୋଜନା, ତା ଭିତରେ ଆମେ କଥା ହେବା। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ କଥା ହେବା। ତ ଦର୍ଶକ ବନ୍ଧୁ, ଆମେ ଆମ ପାଖରେ ଆମର ଜଣେ ଚାଷୀ ଭାଇ ଅଛନ୍ତି, ଆମ ସେ ଷ୍ଟଲ୍ରେ ଦେଖା ହେଲେ ଆମେ ପଚାରିବା, ଏ ଯେଉଁ ସେ ଷ୍ଟଲ୍ ଆସିଛନ୍ତି, ସେ କ'ଣ କ'ଣ ମାନେ ଅନୁଭବ କରୁଛନ୍ତି ଆଉ କାହିଁକି ଆସିଛନ୍ତି, ସେ ଆମକୁ ଗୋଟେ କହିବେ।
ଆମେ ସିମୁଳିଆ ବ୍ଲକରୁ ଆସିଛୁ ଆଉ ଆମ ଘର ସାହୁପଡ଼ା।
ପ୍ରଥମେ ନା ଆପଣ ପରିଚୟଟା ଦିଅନ୍ତୁ।
ମୁଁ କମଳାକାନ୍ତ ଦାସ, ମୋ ଘର ସାହୁପଡ଼ା, ବଙ୍ଗାଳପୁର ପଞ୍ଚାୟତ, ଆଉ ସିମୁଳିଆ ବ୍ଲକରୁ ଆମେ ଆସିଅଛୁ। ଏଠାରେ ମତ୍ସ୍ୟ ଆଉ ଜିଲ୍ଲା ସ୍ତରୀୟ ମତ୍ସ୍ୟ ପଶୁ ଚିକିତ୍ସା ମାନେ ସେ ବିଷୟରେ ଆଲୋଚନା ହେଉଛି। ଆଉ ବହୁତ ମାନେ ଆସିଛନ୍ତି ଡାକ୍ତରମାନେ, ଅଫିସରମାନେ ଆସିଛନ୍ତି, ଆମକୁ ବୁଝେଇଲେ, ଆମେ ବୁଝିକି ଏଠାରୁ ଗଲୁ।
ଆଉ କ'ଣ କ'ଣ ଆପଣଙ୍କର ଏଠି ଦେଖିଲେ ଆପଣଙ୍କର ମାନେ?
ଏଠାରେ ବହୁତ ଗୋଷ୍ଠୀ ମାନେ ଆସିଛନ୍ତି, ସିଏ ବି ତାଙ୍କର ଜିନିଷ ଯାହା ଆଣିଛନ୍ତି ସେ ଦେଖାଉଛନ୍ତି। ତା ସହିତ ଆଉ ବହୁତ ଯନ୍ତ୍ରାଂଶ ଆସିଛି, ମାନେ ବିଷ ଦେବା ପାଇଁ, ଆଉ ଡୋମ୍ କ୍ୟାମେରା ହେଲା, ସେ ବି ଆସିଛି, ମେସିନ୍ ସବୁ ଆସିଛି, ସେ ସବୁ ଦେଖେଇଲେ ଆମକୁ।
ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ମୋ ପଛପଟେ ଦେଖନ୍ତୁ, ବିଭିନ୍ନ ପ୍ରକାର ଆପଣ ରଙ୍ଗ ବେରଙ୍ଗର ଆପଣ ଚଢ଼େଇ ଅଛି। ଆପଣ ଦେଖନ୍ତୁ, ଯେଉଁଟାକି ପେଟ୍ ଜୋନ୍ ବାଲେଶ୍ୱର, ଏଇଟା ହେଉଛି ଆପଣଙ୍କର ଆସିଛି, ଷ୍ଟଲ୍ ପଡ଼ିଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚଢ଼େଇ, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ। ହଁ, ତ ଏବେ ଆମେ ତାଙ୍କୁ ପଚାରିବା, ସେଇ ଯେଉଁ ସୁନ୍ଦର ସୁନ୍ଦର ଚଢ଼େଇ ଅଛନ୍ତି, ସେ ବାବଦରେ ଆମକୁ ଧୀରେ ଧୀରେ କହିବେ। ତ ଆସନ୍ତୁ ଆମ ତାଙ୍କୁ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ଶିଅଳ ଫାର୍ମିଂ ନ୍ୟୁଜ୍ ଚ୍ୟାନେଲ୍ ସ୍ୱାଗତ। ପ୍ରଥମେ ଦର୍ଶକମାନେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ସ୍ୱରାଜ ମହାକୁଡ଼। ମୁଁ ଆମର ଦୋକାନଟା ଏଡିଏମ୍ ଛକ, ଏଡିଏମ୍ ସ୍କୋୟାର ବାଲେଶ୍ୱରରେ ଅଛି। ମୁଁ ପେଟ୍ସ ଜୋନ୍ ନାମରେ ଏଡିଏମ୍ ଛକରେ ଅଛି। ତ ଆପଣ ଏଠି ଦେଖିବା ପାଇବେ ବିଭିନ୍ନ ପ୍ରକାର ଚଢ଼େଇ, ବିଭିନ୍ନ ପ୍ରକାର ଏକ୍ୱାରିୟମ୍, ଯେଉଁ ରଙ୍ଗୀନ ମାଛ, ଯାହା ବି ଆପଣଙ୍କର ଏକ୍ଜୋଟିକ୍ ବାର୍ଡ଼ ଦରକାର ଆପଣ ପାଇପାରିବେ।
ଏଇ ଯେଉଁ ଉପରେ ଯେଉଁ ଅଛି ସେଇଟା କେଉଁ ମାନେ?
ଉପରେ ସେଟା ସନକନ୍ୟୁର ଅଛି ଆଜ୍ଞା।
ତାପରେ?
ତାପରେ ସେଟା ନାଣ୍ଡି କନ୍ୟୁର ଅଛି ଆଜ୍ଞା।
ଏଇ ଯେଉଁ ଉପରେ ଯେଉଁ ସେଣ୍ଟ କନିଅର, ସେଟା ତାର ଯେଉଁ ରେଟ୍ କେତେ କ'ଣ?
ତାର ରେଟ୍ଟା ଆପଣଙ୍କର 45,000 ଟଙ୍କା ରହିବ ଯୋଡ଼ା।
ଯୋଡ଼ା 45,000। ତ ଦର୍ଶକ ବନ୍ଧୁ, ଆପଣଙ୍କ ଯୋଡ଼ା 45,000 ଆପଣ ସେ ଯେଉଁ ପେଟ୍ ଜୋନ୍ ଅଛି। ଆଉ ସେ ଯେଉଁ ତଳେ ଅଛି?
ତଳେ ଅଛି ସେଟା ମସରକଲି ପାରା କୁହନ୍ତି, ଫ୍ୟାଣ୍ଟେଲ କୁହନ୍ତି ତାକୁ।
ହଁ,
ତାର ପ୍ରାଇସ୍ ଆପଣଙ୍କର 2200 ଟଙ୍କା ଯୋଡ଼ା ରୁହେ ଆଜ୍ଞା।
ଆଚ୍ଛା। ଆଉ ସେଇ ଯେଉଁ ଆପଣଙ୍କର ମାଛ ସେପଟେ ରହିଲା।
ଆଜ୍ଞା, ସେଗୁଡ଼ା ସବୁ ମାଛ ଆପଣଙ୍କର ଗୋଲ୍ଡ ଫିସ୍ ଭେରାଇଟି ରହୁଛି, ସେଟା ଟେଟ୍ରା ଭେରାଇଟି ରହୁଛି, ଉପରେ ପ୍ଲାଣ୍ଟେଡ଼ ଫିସ୍ ରହୁଛି, ସବୁ ରକମ ଜିନିଷ ଆପଣଙ୍କ ଆଭେଲେବଲ୍ ରହୁଛି।
ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଯେଉଁ ମାଛ ଚାଷ କରୁଛନ୍ତି, ତ ଯେଉଁମାନେ ବହୁଳ ମାତ୍ରାରେ ଚାଷ କରୁଛନ୍ତି, ବଡ଼ ବଡ଼ ଗଡ଼ିଆ ଚାଷ କରୁଛନ୍ତି, ସେମାନଙ୍କୁ ଖାଦ୍ୟ ପକାଇବା ପାଇଁ ସମସ୍ୟା ସୃଷ୍ଟି ହେଉଛି। ତ ସେଥିପାଇଁ ଏବେ ହେଉଛି ଆପଣଙ୍କର ସୋଲାର ତରଫରୁ, ଆପଣଙ୍କର ଧୀବର ମିତ୍ର ଗୋଟେ କମ୍ପାନୀ ଅଛି, ତା ତରଫରୁ ଆପଣ ଗୋଟେ ଦେଖନ୍ତୁ, ଇଏ ହେଉଛି ମେସିନ୍ ବାହାରିଛି ସୋଲାର ତରଫରୁ। ଇଏ ହେଉଛି ଆପଣ ଖାଦ୍ୟ ପକାଇବ। ଖାଦ୍ୟର ସମସ୍ୟା, ଆପଣ ଯେଉଁ ଚାଷୀମାନଙ୍କର ଖାଦ୍ୟ ସମସ୍ୟା ଯେଉଁ ପକାଉଛନ୍ତି, ମାନେ ପାଣିରେ ମାଛ ଦେଉଛନ୍ତି, ସେ ସମସ୍ୟା ସୃଷ୍ଟି, ସେ ସମସ୍ୟା ଦୂର କରିବ। ଆପଣ ଦେଖନ୍ତୁ, ଏଇ ମେସିନ୍ଟି ଆପଣଙ୍କର ଖାଦ୍ୟ ଆପଣଙ୍କର ଦେବ, ଯେଉଁଟାକି ସୋଲାର ମାଧ୍ୟମରେ ଆପଣଙ୍କର ହେଉଛି ଖାଦ୍ୟ ଆପଣଙ୍କର ମାଛ ଚାଷ ପାଇଁ ଆପଣଙ୍କର ଖାଦ୍ୟ ପକାଇବ। ଦେଖନ୍ତୁ, ଆପଣ ସେ ମେସିନ୍ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ତ କ୍ୟାମେରାମ୍ୟାନ୍ କହିବି ଆସି ଦେଖନ୍ତୁ। ଦେଖନ୍ତୁ, ଏ ସୋଲାର ମାଧ୍ୟମରେ ଆପଣ ଦେଖନ୍ତୁ, ଇଏ ହେଉଛି ଇଏ ଆପଣଙ୍କର ରହିବ, ଯେଉଁଟାକି କରେଣ୍ଟ ଆପଣଙ୍କର ଇଏ ଦେବ। ଆଉ ଏହା ବଦଳରେ ଆପଣଙ୍କର ମାଛ ଇଏ ବି ଖାଦ୍ୟ ଆପଣ ପକାଇବ। ସେ ବାବଦରେ ଆମେ ଏଇ ଯେଉଁ ସୋଲାର ମେସିନ୍ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଆମେ ଯେଉଁ ଅଛନ୍ତି କମ୍ପାନୀର ଯିଏ ଓନର ଅଛନ୍ତି, ଆମେ ତାଙ୍କଠୁ କଥା ହେବା, ସେ କିପରି କାର୍ଯ୍ୟ କରେ, ଆଉ ତାର ଯେଉଁ ସୋଲାର ପାଇଁ ତାର କେତେଟା ବ୍ୟାକଅପ୍ ଅଛି, ଆଉ ତାର ଯଦି ନେବ ସେ କିପରି ନେବ, ଡିଟେଲ୍ ଆମେ ସାର୍ଙ୍କୁ ପଚାରିବା। ବନ୍ଧୁ, ଏଇ ଯେଉଁ ଧୀବର ମିତ୍ର ଯେଉଁ କମ୍ପାନୀର ଡାଇରେକ୍ଟର ଅଛନ୍ତି, ଡାଇରେକ୍ଟର ମ୍ୟାଡ଼ାମ୍ ଅଛନ୍ତି, ଆମ ଚ୍ୟାନେଲ୍ ସ୍ୱାଗତ କରିବା। ତ ନମସ୍କାର ମ୍ୟାଡ଼ାମ୍, ଆମ ଶିଅଳପାଣି ନ୍ୟୁଜ୍ ଚ୍ୟାନେଲ୍ ସ୍ୱାଗତ। ପ୍ରଥମେ ଦର୍ଶକମାନେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ମିନୁଶ୍ରୀ ମଧୁମିତା, ଥିଙ୍କର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ, ଯେଉଁଟାକି ଷ୍ଟାର୍ଟଅପ୍ ଇଣ୍ଡିଆ ଆଉ ଷ୍ଟାର୍ଟଅପ୍ ଓଡ଼ିଶା ରେଜିଷ୍ଟର୍ଡ କମ୍ପାନୀ, ତାର ମୁଁ କୋ ଫାଉଣ୍ଡର କମ୍ ଡାଇରେକ୍ଟର।
ତ ମ୍ୟାଡ଼ାମ୍, ଆମେ ଦେଖିଲୁ ଏଇ ଯେଉଁ କହିଲେ ଏଇଟା ହେଉଛି ଆପଣଙ୍କର ମାଛ ଚାଷ ଯେଉଁ କରୁଛନ୍ତି, ତ ମାଛ ଚାଷ ପାଇଁ ଏଇଟା କ'ଣ କହିଲେ ଆମର ଖାଦ୍ୟ ପକା ହେଉଛି, ତ ଏଇଟା କ'ଣ ଠିକ୍? ଆଉ ଏହା ବାବଦରେ, ଏଇ ଯନ୍ତ୍ର ବାବଦରେ ଆମକୁ କୁହନ୍ତୁ।
ଏଇ ମେସିନ୍ ହେଉଛି ଗୋଟେ ଇନୋଭେସନ୍, ୟାର ପେଟେଣ୍ଟ ଆମେ ଅଲରେଡ଼ି ଫାଇଲ୍ କରିସାରିଛୁ। ଏଇ ମେସିନ୍ରେ ଆପଣଙ୍କର ତାର ଯେଉଁ ଫଙ୍କସନାଲିଟିଜ୍, ଚାରିଟା ଫଙ୍କସନାଲିଟିଜ୍ ହେଉଛି। ଯେମିତି ନର୍ମାଲି ଆପଣଙ୍କର ଫିସ୍ ଆଉ ପ୍ରନ୍ ଫାର୍ମିଂରେ ଯାହା ଇକ୍ୱିପମେଣ୍ଟ ୟୁଜ୍ ହୁଏ, ମାନେ ଆପଣଙ୍କର ଏରେଟର ୟୁଜ୍ ହେଲା ଡିଜେଲ ଅକ୍ସିଜେନ୍ ଲେଭେଲ୍ ପାଣିର ବଢ଼େଇବା ପାଇଁ, ସେଟା ଆପଣଙ୍କର ଚାଲେ ଡିଜେଲରେ କି ସେଇଥିରେ।
ହଁ, ଆପଣ ମ୍ୟାଡ଼ାମ୍ କୁହନ୍ତୁ, ଏଇ ଯେଉଁ ମେସିନ୍ ଆପଣ ଅଛି, ଏଇ ମେସିନ୍ଟା ଆପଣ କିପରି କାମ କରେ, ତାର ଖାଦ୍ୟ ଆପଣ କିପରି ଦିଏ, ସେଇଟା ଆପଣ ଫାର୍ମର ଭାଇ ନିହାତି ଜାଣିବା ଦରକାର, ସେଇଟା ବାବଦରେ ଆପଣ କୁହନ୍ତୁ।
ଦେଖନ୍ତୁ, ଏଇ ମେସିନ୍ର ଫଙ୍କସନାଲିଟିଜ୍ ହେଉଛି ଚାରିଟା। ଗୋଟେ ହେଲା ଆପଣ ଦେଖିପାରୁଛନ୍ତି ଏଇଠି ଦୁଇଟା ଡିସ୍ପେନ୍ସର ଅଛି, ଗୋଟେ ହେଲା ସଲିଡ୍ ଡିସ୍ପେନ୍ସର ଆଉ ଗୋଟେ ହେଲା ଲିକ୍ୱିଡ଼ ଡିସ୍ପେନ୍ସର। ଏଇଥିରେ ଆପଣ ସଲିଡ୍ ଫର୍ମ ଯେଉଁଟା ଫିଡ୍ ହେଲା, ଯେଉଁଟାକି ସଲିଡ୍ ଫର୍ମରେ ୟୁଜ୍ ହେବ, ସେ ସଲିଡ୍ ଫର୍ମର ଫିଡ୍ ୟୁଜ୍ କରିପାରିବେ। ସଲିଡ୍ ଫର୍ମର ଆପଣ କିଛି ସଲ୍ଟ ପକାଇବାକୁ ଚାହୁଁଛନ୍ତି ପାଣିର pH value maintain କରିବା ପାଇଁ, ସେଇଟା କରିପାରିବେ। ଆଉ ଦୁଇଟା ଯାକ ମାନେ pH maintenance ପାଇଁ ସେଇଟା ସଲିଡ୍ ଫର୍ମର ବି ଆପଣ ପକାଇ ପାରିବେ, ଲିକ୍ୱିଡ଼ ଫର୍ମରେ ବି ପକାଇ ପାରିବେ। ସେ ଖାଦ୍ୟ ହଉ କି ଆପଣଙ୍କ ସଲ୍ଟ ହଉ, ଯେଉଁଟାକି pH maintain ପାଇଁ ବି ଦରକାର, ଖାଦ୍ୟ ବି ପକାଇବା ପାଇଁ ଦରକାର। ଏଇଟା ପୁରା ମେସିନ୍ଟା ଏଇ ଗୋଟେ ରିମୋଟ୍ରେ ଚାଲିପାରିବ।
ଦେଖନ୍ତୁ, ମୋ ପଛପଟରେ ହେଉଛି ଆପଣଙ୍କର ୟୁନୁ ଫିଟ୍, ଯେଉଁଟାକି ଆପଣ ମାଛ ଚାଷ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଆପଣ ମାଛ ଆପଣ ଖାଦ୍ୟ ଆପଣଙ୍କ ସେ ଏଠି ପ୍ରସ୍ତୁତ ହେଉଛି, ଆପଣ ସେ ନିଜେ ଆପଣ ସେ ପ୍ରସ୍ତୁତ କରୁଛନ୍ତି ଆଉ ଆପଣଙ୍କୁ ଦେଉଛନ୍ତି। ଦର୍ଶକ ବନ୍ଧୁ, ଯେଉଁ IFABର ଯେଉଁ ସାର୍ ଅଛନ୍ତି, ଯେଉଁ ଆପଣଙ୍କର ଖାଦ୍ୟ ଆପଣ ମାଛ ଖାଦ୍ୟ ତିଆରି କରୁଛନ୍ତି, ଆମ ଚାଲ ସ୍ୱାଗତ କରିବା। ତ ନମସ୍କାର ସାର୍, ଆମ ଶିଳ୍ପ ନ୍ୟୁଜ୍ ସ୍ୱାଗତ। ପ୍ରଥମ ଦର୍ଶକ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ପ୍ରଶାନ୍ତ ପାତ୍ର। ମୁଁ IFB fish ଫିଡ଼୍ର ସିନିୟର ଏକ୍ଜିକ୍ୟୁଟିଭ୍ ଅଛି। ମୁଁ ଏବେ ଓଡ଼ିଶା, ଟୋଟାଲ୍ ଓଡ଼ିଶାଟା ହେଉଛି ଦେଖୁଛି। ତ ଆମ ପାଖରେ ବହୁତ ଗୁଡ଼ାଏ ଫିଡ଼୍ ଅଛି। ତ ଫାର୍ମର ଛୋଟ ଦାନାଠୁ ଷ୍ଟାର୍ଟ କରିକି ବଡ଼ ଦାନା, ବଡ଼ ମାଛ ପର୍ଯ୍ୟନ୍ତ ସବୁ ଦାନା ହେଉଛି ରହୁଛି। ମେନଲି ଆମର ଷ୍ଟାର୍ଟ ହେଉଛି, ଦାନା ଷ୍ଟାର୍ଟ ହେଉଛି ଆମର ଧାନି କତରୁ ଷ୍ଟାର୍ଟ ହେଉଛି। ତାପରେ ସେଇ ହିସାବର ବଡ଼ ମାଛ, ଫିଙ୍ଗରଲିଂ ସବୁ ପ୍ରକାର ରହୁଛି। ଆମର feed probiotic base feed, highly benefited feed ହେଉଛି ରହୁଛି, ଫର୍ମୁଲେଟେଡ଼ ଫିଡ଼୍ ରହୁଛି। ତ ଫିଡ଼୍ର କ୍ୱାଲିଟି ଭଲ। ତ ଏଥିରେ ଏହାକୁ ୟୁଜ୍ କଲେ ଚାଷୀ ବେନିଫିଟେଡ଼ ରହିବେ। ତ ପାଣି
ଏଇ ଯେଉଁ ଆପଣ ଫିଡ୍ ଆପଣ ବନାଉଛନ୍ତି, ଏଇଟା ଆପଣ କମ୍ପାନୀଟା ଆପଣ କେଉଁଠି?
କମ୍ପାନୀ ଆମର କୋଲକାତାର କମ୍ପାନୀ ରହୁଛି। IFB ବିଷୟରେ କମ୍ ବେଶୀ ଆପଣ ଜାଣିଥିବେ। IFB ଯେଉଁ ଇଲେକ୍ଟ୍ରୋନିକ୍ସ ରହୁଛି, AC, fridge, washing machine ରହୁଛି, ସେଇ କମ୍ପାନୀ। ତ ଆମେ 30 ବର୍ଷ ହେବ ଆମେ ଏକ୍ୱାକଲଚର ଲାଇନ୍ରେ ଅଛୁ। ତ ଆମ ପାଖରେ ବହୁତ ଅଭିଜ୍ଞ ସାଇଣ୍ଟିଷ୍ଟ ଅଛନ୍ତି, ଯାହାଙ୍କ ଥ୍ରୋରେ ଆମେ ବହୁତ ଭଲ ଫର୍ମୁଲେଟେଡ଼ ଫିଡ଼୍ ବି ତିଆରି କରୁଛୁ। ଏ ଫିଡ଼୍ରେ ବେନିଫିଟ୍ କ'ଣ? ଆପଣ ଏ ଫିଡ଼୍ ୟୁଜ୍ କଲେ ମାଛ ତ ଭଲ ବଢ଼ିବ, ତା ସହିତ ପାଣି କମ୍ ଖରାପ ହେବ, ଆଉ ପାଣିର ମାଛର ସର୍ଭାଇଭାଲ୍ ହେଉଛି ବହୁତ ଭଲ ରହିବ। ତ ମୋଟାମୋଟି ଆପଣ ଦେଖିବାକୁ ଗଲେ ଫିଡ଼୍ ବହୁତ ସୁନ୍ଦର ଇଏ ଅଛି। ତ ରିସେଣ୍ଟଲି ଆମର ଫିଡ଼୍ ଫ୍ୟାକ୍ଟ୍ରି କାମ ବି ଚାଲିଛି। ଆମ ସୋମନାଥପୁରରେ ବଡ଼ ଫ୍ୟାକ୍ଟ୍ରି ହେଉଛି, 1,80,000 ମେଟ୍ରିକ୍ ଟନ୍ କାପାସିଟିର ଏଠି ହେଉଛି, ଫ୍ୟାକ୍ଟ୍ରି ହେଉଛି। ତା ସହିତ ଆମର state of the art R&D ମଧ୍ୟ ଏଠି ହେଉଛି, ଫ୍ୟାସିଲିଟି ମଧ୍ୟ ରହୁଛି। ତ ତା ଦ୍ୱାରା କଷ୍ଟିଂ ବହୁତ କମିବ, ଚାଷୀ ବହୁତ ବେନିଫିଟେଡ଼ ହେବେ।
ଆଚ୍ଛା, ଏଇଠି ଆମକୁ ଗୋଟେ ଦେଖେଇବେ କି ଆପଣ ଯେଉଁ କହୁଥିଲେ ଫ୍ଲୋଟିଂ ଆପଣଙ୍କର ଧାନି ପାଖରୁ ଆରମ୍ଭ କରି କିଛି ଆମର ଯେଉଁ ଖାଦ୍ୟ ଆପଣ ଦେଖେଇବେ ଟିକେ?
ତ
ଆସନ୍ତୁ ଦେଖିବା।
ଧାନି ପାଇଁ ଇଏ ରହୁଛି, ଛୋଟ ଧାନି ପାଇଁ ଇଏ ରହୁଛି। ୟାର 42ରୁ 44% ପ୍ରୋଟିନ୍ ରହୁଛି। ତାପରେ ଆମର 0.8 mm feed ରହୁଛି, ସେଇଟା 38% ପ୍ରୋଟିନ୍ ରହୁଛି, 38 6। ତାପରେ ହେଉଛି ଷ୍ଟେଜ୍ ହେଉଛି 1.2 mm ରହୁଛି, ଜେନେରାଲି 1.2 ରହୁଛି, 3 ରହୁଛି। ଏଇଠି ଦେଖନ୍ତୁ, ଆମର 1.2 mm ରହୁଛି, 1.5 mm ରହୁଛି।
ଆପଣ ଦେଖନ୍ତୁ, ସେ ମାନେ ସେ ଡେମୋ ପାଇଁ ଆପଣ ରଖାହେଇଛି, ଆପଣ ଦେଖନ୍ତୁ।
ଟୋଟାଲ ସବୁ କର୍ଡ଼ ଆମ ପାଖରେ ଆଭେଲେବଲ୍ ରହୁଛି।
ଆଚ୍ଛା।
ତା ସହିତ IFBର ମେଡ଼ିସିନ ମଧ୍ୟ ରହୁଛି, ଯାହାକି ମେଡ଼ିସିନ ବହୁତ ଭଲ କ୍ୱାଲିଟିର ମେଡ଼ିସିନ ରହୁଛି। ପ୍ରୋବାୟୋଟିକ୍ ରହୁଛି, ସାନିଟାଇଜର ରହୁଛି, ଆୟୋଡ଼ିନ୍ ରହୁଛି, BKC ରହୁଛି, ଇଷ୍ଟ ରହୁଛି, ସବୁ ମାନେ ଏକ୍ୱାକଲଚର ରିଲେଟେଡ଼ର A to Z ସବୁ କିଛି ରହୁଛି ଏଇଥିରେ। ଏଥିରେ ସବୁ କିଛି ଆମର କର୍ଡ଼ ହେଉଛି ରହୁଛି। ହଁ, ତ ଚାଷୀ ଯଦି ଯୋଗାଯୋଗ କରିବେ, ଗୋଟେ ସଫଳ ଚାଷୀ ଆରାମସେ ବହୁତ ଭଲ ବେନିଫିଟ୍ ପାଇବେ, ବହୁତ ଭଲ ହେଉଛି ଇଏ ହେବ। ଆଉ ଗୋଟେ କ'ଣ ବେନିଫିଟ୍, ଆଉ ଗୋଟେ କ'ଣ ଜିନିଷ ରହୁଛି ଆମର ଫର୍ମୁଲେଟେଡ଼ ଟ୍ରାଡ଼ିସନାଲ୍ ଫିଡ଼୍ ରହୁଛି। ବହୁତ ଚାଷୀ କ'ଣ ହେଉଛନ୍ତି, ଆଜିକାଲି ଫିଡ଼୍ର ଦାମ ଅଧିକ ବଢ଼ିବା ଯୋଗୁଁ ସେମାନେ ଚାଷ କରିବା ବନ୍ଦ କରିଦେଉଛନ୍ତି। ସେମାନେ ଖାଦ୍ୟ ଦେଇପାରୁନାହାନ୍ତି, କାହିଁକିନା ଦାନା ବହୁତ ଅଧିକ ରହୁଛି, ମାଛର ରେଟ୍ କମ୍ ହେଉଛି ରହୁଛି। ତ ସେଥିପାଇଁ ଆମ ପାଖରେ ଗୋଟେ ଫର୍ମୁଲେଟେଡ଼ ଟ୍ରାଡ଼ିସନାଲ୍ ଫିଡ଼୍ ରହୁଛି। ଏହାର 22ରୁ 24% ପ୍ରୋଟିନ୍ ରହୁଛି। ୟାକୁ ଯଦି ବ୍ୟାଗ୍ ଫିଡ଼ିଂ କରିକି ସେମାନେ ଖାଇବା ପାଇଁ ଦେବେ, ଯେଉଁମାନେ ପଇସା ପତ୍ର ଯେଉଁମାନଙ୍କର କମ୍ ରହୁଛି, ସେଇ ଚାଷୀମାନେ କ'ଣ ଏସବୁ ଦେଇପାରିବେ ଆରାମସେ ବ୍ୟାଗ୍ ଫିଡ଼ିଂ କରିକି ଦେବେ।
ତ ଦର୍ଶକ ବନ୍ଧୁ, ତ ଆମେ ତ ସ୍ୱଳ୍ପ ସମୟ ଭିତରେ ଆମେ ସବୁ କଭର କରିବୁ, ସବୁ ଦେଖେଇ ପାରିବୁନି। ତ ସେଇଟାକି ଆମେ ମାନେ କହିଲେ ଆପଣଙ୍କର ପ୍ରୋଟିନ୍ ଖାଦ୍ୟର ମାନେ ଭେରାଇଟି ପ୍ରକାର ଅଛି। ଆଉ ସ୍ୱଳ୍ପ ଯେଉଁଭଳି ଯେ ଭାଇ ଗୋଟେ ମାନେ ବଡ଼ କଥା କହିଲେ, ଯେଉଁ ଚାଷୀ ପାଖରେ ପଇସା ନାହିଁ ସିଏ ବି ଆପଣଙ୍କର ମାଛ ଚାଷ କରିପାରିବ, ମାନେ କମ୍ ସମୟରେ
ଆଜ୍ଞା, କମ୍ ପଇସାରେ ସେମାନେ ଚାଷ ଆରାମସେ ହେଉଛି କରିପାରିବେ।
କରିପାରିବ। ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆମେ ଗୋଟେ ମେଡ଼ିସିନ ଷ୍ଟଲ୍ ଆମେ ପହଞ୍ଚିଛୁ, ଯେଉଁଟାକି ଆପଣଙ୍କର ଚାଷୀମାନେ ଆପଣଙ୍କର ଛେଳି ପାଳନ, ଘୁଷୁରୀ ପାଳନ, ମାଛ ଚାଷ ଏରକମ ଆପଣ ସବୁ ଚାଷ କରୁଛନ୍ତି। କିନ୍ତୁ ମେନ୍ ହେଉଛି ତାର ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟଟା ହେଉଛି ଆପଣ ଜାଣିଥିବେ, ଆପଣ ସବୁ କିଛି କରିପାରିବେ। ତ ସେ ବାବଦରେ ଆପଣ ଦେଖନ୍ତୁ, ଇଏ ହେଉଛି ସେ ଟ୍ରିଟମେଣ୍ଟ ପାଇଁ ଆପଣଙ୍କର ସିଏ ମେଡ଼ିସିନ ଅଛି। ତ ସେ ବାବଦରେ ଆମେ ତ ସାର୍ଙ୍କୁ ପଚାରିବା, ସେଇ ଯେଉଁ କେଉଁ କେଉଁ ମେଡ଼ିସିନ ଆପଣ କେଉଁ କେଉଁ ମାନେ ରୋଗ ପାଇଁ ଅଛି, ସେ ଆମକୁ କହିବେ। ଦର୍ଶକ ବନ୍ଧୁ, ଆମ ଦର୍ଶକ ବନ୍ଧୁ, ତ ସାର୍ଙ୍କ ପାଖରେ ଅଛନ୍ତି, ଆମେ ସ୍ୱାଗତ କରିବା।
ମୁଁ ହେଉଛି Biswanath Das, Karnataka Antibiotics and Pharmaceutical Limited, Government of India Enterprises। ଏଟା ବାଙ୍ଗାଲୋର ବେସ୍ କମ୍ପାନୀ। ଆମ ବ୍ରାଞ୍ଚ ହେଉଛି ଭୁବନେଶ୍ୱରରେ। ମୁଁ ବାଲେଶ୍ୱରରେ କାମ କରୁଛି ଏଇ କମ୍ପାନୀରେ।
ତ ସାର୍, ଆମକୁ କୁହନ୍ତୁ, ଆପଣ କେଉଁ କେଉଁ ମେଡ଼ିସିନ ଅଛି, କେଉଁ କେଉଁ ମାନେ ଡିପାର୍ଟମେଣ୍ଟ?
ଡଗ୍ ପାଇଁ କେବଳ ରହୁଛି। ଡଗ୍ରେ ଏଟା ଲିଭର ଟନିକ୍, ଲିଭର ଫଙ୍କସନ୍ ପାଇଁ। ଯେକୌଣସି ଆପଣଙ୍କର ଡିୱାର୍ମିଂ ଦେଉଛନ୍ତି, ତା ଆଗରୁ ଆମେ ଲିଭର ଟନିକ୍ ଦେଉଛୁ, ଯେଉଁଟାକି ଏଥିରେ ଆମେ ଆଇରନ୍ ମିକ୍ସ, ଯେଉଁଟାକି ଆଇରନ୍ ମିଶା ଲିଭର ଟନିକ୍। ଆପଣଙ୍କର ଏଟା ଦେଲେ କ'ଣ କି ଆପଣ ଲିଭରଟାକୁ ପ୍ରୋଟେକ୍ଟ କରିବ, ତାପରେ ଆପଣ ଡିୱାର୍ମିଂ କରିବେ। ତା ସାଙ୍ଗରେ ଆମେ ଆଉ ଗୋଟେ ମଲ୍ଟିଭିଟାମିନ୍ ଦେଉଛି, କାଲବିଟ୍ ଫୋର୍ଟ, ଯେଉଁଟାକି ଆପଣଙ୍କର multivitamin with omega 3 and 6 ରହୁଛି, ଯେଉଁଟାକି ହେୟାର ଫଲ୍ ହେବ ନାହିଁ, ଭଲ ଗ୍ରୋଥ୍ ଆସିବ, ସ୍କିନ୍ରେ ଗୋଟେ କଟେଟ୍ ଆସିବ। ତା ସାଙ୍ଗରେ ଆମେ ସାମ୍ପୁ ଦେଉଛି।
ତ ଦର୍ଶକ ବନ୍ଧୁ, ଏବେ ନା ପଚାରିବା ଆମର ଯେଉଁ ଚାଷୀ ଭାଇମାନେ ଛେଳି ଚାଷ କରୁଛନ୍ତି, ଆଉ ଛେଳି ଚାଷ କରୁଛନ୍ତି, ଆପଣଙ୍କର ଡାଇରୀ ଫାର୍ମ କରୁଛନ୍ତି, ତାପରେ କ'ଣ ମେଡ଼ିସିନ ଅଛି ସେ ଆମକୁ କହିବେ।
ଆପଣଙ୍କର ଏଟା ଗୋଟେ ରହୁଛି କାଲବିମିନ୍ ଗୋଲ୍ଡ ମେନ୍ଥୋ ଚେଲେଟେଡ୍। କେବଳ ଗାଈ ଯେଉଁମାନେ ରଖିଛନ୍ତି, ଆପଣଙ୍କ ବର୍ଷରେ 365 ଦିନ ମିନେରାଲ ମିକ୍ସଚର ଦେବା ଦରକାର ଗୋଟେ ଗାଈକୁ, କାହିଁକିନା ସବୁ ପ୍ରକାର ଭିଟାମିନ୍ ସେ ପାଇପାରେ ନାହିଁ, ଯେଉଁଟାକି ଦାନାରୁ ଆମେ ଦେଉଛୁ କି ଯେକୌଣସି ଆମେ ଦେଉଛି, ଦାନା ପିଡ଼ିଆ ଏସବୁ ଦେଉଛି, ସେଥିରେ ସବୁ ପ୍ରକାର ଭିଟାମିନ୍ ନଥାଏ। ସେଇଥିପାଇଁ ଆମେ କହୁଛୁ ଯେ ମିନେରାଲ ମିକ୍ସଚର ଗୋଟେ ଗାଈ ଫାର୍ମର ଡେଲି 50 ଗ୍ରାମ ଲେଖା ଗାଈକୁ ଦେଲେ ତାଙ୍କ ଠିକ୍ ଟାଇମ୍ରେ ଗରମ ଆସିବ, ତାଙ୍କର ହେଲ୍ଥ ବି ଆସିବ, ମାନେ ପିଲାଟା ବି ଯେଉଁ ରହିବ, ଯେଉଁ ଠିକ୍ ଟାଇମ୍ରେ ଗରମ ଆସିବ, ଆପଣଙ୍କ ହେଲ୍ଥ ବି ଠିକ୍ ମେଣ୍ଟେନ୍ ହେବ। ଡେଲି 50 ଗ୍ରାମ ଲେଖା 365 ଦିନ ଗୋଟେ ଗାଈ ଖାଇବ।
ୟା ପରେ ଛେଳି ପାଇଁ କ'ଣ ଅଛି?
ଛେଳି ପାଇଁ ଆପଣଙ୍କର କ୍ୟାଲସିୟମ୍ ଅଛି, ଆପଣ କ୍ୟାଲସିୟମ୍ ଦେଇପାରିବେ। ଗୋଟେ ଗାଈ ଆପଣଙ୍କ ଛେଳିରେ ଡେଲି 10ରୁ 20 ml ଲେଖା କ୍ୟାଲସିୟମ୍ ଦେଲେ ତାଙ୍କ ଭଲ ଗ୍ରୋଥ୍ ଆସିବ, ହେଲ୍ଥ ବି ମେଣ୍ଟେନ୍ ଆସିବ। ଡେଲି 10ରୁ 20 ଗ୍ରାମ।
ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ମୋ ପଛପଟେ ଦେଖନ୍ତୁ ଆପଣଙ୍କର ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ। ତ ଏହା ପୂର୍ବରୁ ଆମେ ଗୋଟେ ଭିଡ଼ିଓ ପଡ଼ିଥିଲା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ, ଯେଉଁଠି ଯେଉଁ ଚାଷୀ ଭାଇମାନେ ଆପଣ ଚାଷ ତ କରୁଛନ୍ତି, କିନ୍ତୁ ସେମାନଙ୍କର ଗୋଟେ ସଂଗଠନ ନାହିଁ। ତେଣୁ ଗୋଟେ ସଂଗଠନ କରିକି ଆପଣ ଚାଷ କାମ କରିବା, ସେଇଟା ହେଉଛି ଆମେ ମାନେ କମ୍ ସମୟ ଦେଖାଯାଉଛି। ସେଇ ବାବଦରେ ଆମର ଏ ଯେଉଁ ଷ୍ଟଲ୍ ଆମର ଭାଇ ଜଣେ ସେ ହେଉଛି ମାଛ ଚାଷ କରୁଛନ୍ତି, ଯେଉଁ ଗୋଟେ ସଂଗଠନ କରିକି ମାଛ ଚାଷ କରୁଛନ୍ତି, ଯେଉଁଟାକି FPO ଆପଣ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ। ତ ସେ ବାବଦରେ ଆମର ସେ ଷ୍ଟଲ୍ ଆସି ପହଞ୍ଚିଛୁ ଯେ ଆମର ଭାଇମାନେ ଅଛନ୍ତି, ସେ ଆମର ଯେଉଁ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ଆପଣ ସେକ୍ରେଟାରୀ ଆଉ ସଦସ୍ୟ ଆମର ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେଉଁ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜ କରୁଛନ୍ତି, ସେ କିପରି ଆପଣ ଚାଲୁଛି, ଆପଣଙ୍କର ଚାଷ ସେ କିପରି କରୁଛନ୍ତି, ଆଉ ଡିଟେଲ୍ ଭାବରେ ଆମେ ତାଙ୍କୁ ପଚାରିବା। ଦର୍ଶକ ବନ୍ଧୁ, ତ ଆସନ୍ତୁ ଆମେ ଆମ ଭାଇକୁ ସ୍ୱାଗତ କରିବା। ତ ନମସ୍କାର ଭାଇ, ଆମ ଶିଅଳ ଫାର୍ମ ନ୍ୟୁଜ୍ ଚ୍ୟାନେଲ୍ ସ୍ୱାଗତ। ପ୍ରଥମ ଦର୍ଶକମାନେ ପରିଚୟ ଦିଅନ୍ତୁ।
ମୁଁ ହେମନ୍ତ କୁମାର ଜେନା, ଆଉ ବାଣେଶ୍ୱର Fish Farmer Producer Cooperative Society ଲିମିଟେଡ଼ର secretary ଅଛି। ଆଉ ଆମର ଏଇ ସୋସାଇଟିଟା ଏଇ ପାଞ୍ଚଟା ରାଜ୍ୟରେ ପ୍ରଥମ କରି କୋଅପରେଟିଭ୍ ସୋସାଇଟିଟା ରେଜିଷ୍ଟ୍ରେସନ୍ ହେଇଥିଲା। ମାଛ ସୋସାଇଟି ମାନେ ଓଡ଼ିଶା, ବିହାର, ଛତିଶଗଡ଼, ପଶ୍ଚିମବଙ୍ଗ ଆଉ ଝାଡ଼ଖଣ୍ଡ, ପାଞ୍ଚଟା ରାଜ୍ୟରେ ପ୍ରଥମ ହେଉଛି ଏ ସୋସାଇଟିଟା ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ଏଇ ସୋସାଇଟିଟା ଆମର ପାଖାପାଖି ଆମ ସହିତ 500ରୁ 600 ଚାଷୀ, ମାଛ ଚାଷୀ ମାନେ ଯୋଗ ଦେଇକି ଅଛନ୍ତି। ମାଛ ଚାଷୀ ନୁହନ୍ତି, ମାଛ ବ୍ୟବସାୟୀ, ମାଛ ସହିତ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ସମସ୍ତେ ଆମ ସହିତ ଅଛନ୍ତି। ଆମେ ପ୍ରଥମ କରି ଏଇ ବର୍ଷ ସିଫାର ସହିତ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ ଆରମ୍ଭ କରିଛୁ। ଆମର ରେମୁଣାର ପାଳସିଆ ଜାଗାରେ, କଲ୍ୟାଣପୁର ଜାଗାରେ ଆମେ ଆରମ୍ଭ କରିଛୁ, ଯେଉଁଥିରେ କି ଆମ ଏପଟ ଅଞ୍ଚଳରେ ମୟୂରଭଞ୍ଜ, ଭଦ୍ରକ, ସୋର, ବାହାନଗା ଏପଟ ଏରିଆରେ ଲୋକମାନେ ଆରାମ ମାନେ ଭଲ ଭାବରେ ଭଲ ମାଛ ଯାଆଁଳ ଆମେ ପାଇପାରିବେ, ଭଲ ରେଟ୍ରେ ସେମାନଙ୍କୁ ମିଳିପାରିବ। ତା ସହିତ ମାଛ ଯାଆଁଳ ସହିତ ଆମେ ଚିଙ୍ଗୁଡ଼ି ଯାଆଁଳ ମଧ୍ୟ ଆମେ ଦେଉଛୁ। ଆଉ ମାଛର ଭ୍ୟାଲୁ ଏଡେଡ଼ ପ୍ରଡ଼କ୍ଟ ଉପରେ ଆମେ କାମ କରୁଛୁ। ଯେମିତି ଗତକାଲି ଷ୍ଟଲ୍ରେ ଆମେ ମାଛ ବିରିୟାନୀ ପ୍ରଥମ ଥର ପାଇଁ କରିଥିଲୁ, ମାଛ ପତ୍ର ପୋଡ଼ା କରିଛୁ, ଯେଉଁଟାକି ଆମର 3-4 ଦିନ ରଖିକି ଖାଇପାରିବେ। ମାଛ ଷ୍ଟିମ୍ କରାହେଉଛି, ମାଛର ଫିସ୍ ଫ୍ରାଏ କରାହେଉଛି, ଫିଙ୍ଗର ଫ୍ରାଏ କରାହେଉଛି। ଏମିତି ଭ୍ୟାଲୁ ଏଡେଡ଼ ପ୍ରଡ଼କ୍ଟ ମଧ୍ୟ ମାଛର ଆମେ କରୁଛୁ, ଯେଉଁଥିରେ କି ଆମେ କରିବା ସହିତ ଅନ୍ୟମାନେ ଯେଉଁମାନେ ଆମ ସହିତ ସଂସ୍ପର୍ଶରେ ଆସିବେ, ସେମାନେ ମଧ୍ୟ ମାଛକୁ ନେଇକି ଗୋଟେ ନିଜର ଜୀବିକା ଆରାମସେ କରିପାରିବେ, ମାଛ ବ୍ୟବସାୟ କରିପାରିବେ, ମାଛର ଭ୍ୟାଲୁ ଏଡେଡ଼ ପ୍ରଡ଼କ୍ଟ କରିପାରିବେ। ତା ସହିତ ମାଛ ଡ୍ରାଏ ଫିସ୍ ଶୁଖୁଆ କରୁଛୁ, ଆଉ ମାଛର ଫିଡ୍ ମଧ୍ୟ ଆମେ ଦେବା ପାଇଁ ଚେଷ୍ଟା କରୁଛୁ।
ତ ଠିକ୍ ଅଛି ଭାଇ, ଏବେ ଆପଣ କହିବେ, ଧରନ୍ତୁ ଆପଣ ଯେଉଁ FPO ଆପଣ କହିଲେ, ଧରନ୍ତୁ ଆମର ତ ପ୍ରାୟତଃ ମାଛ ଚାଷୀ ଭାଇମାନେ ଅଛନ୍ତି, ତ ଆପଣ କହିଲେ ବାଲେଶ୍ୱର, ପ୍ରାୟତଃ ଆମ ବାଲେଶ୍ୱର ଜିଲ୍ଲା ହଉ ବା ଆମ ଓଡ଼ିଶାର, ସେମାନେ କିପରି ଆପଣଙ୍କ ସହିତ ଯୋଡ଼ି ହେବେ ଆଉ ତାର ଆପଣ କିପରି ତାର କାମ କରିବେ, ସେ ବାବଦରେ ଦର୍ଶକମାନଙ୍କୁ କୁହନ୍ତୁ।
ଆମର ହେଉଛି ସରକାରଙ୍କ ଏଇଟା ଯେହେତୁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅନୁସାରେ ହେଇଛି, ତେଣୁ ଆମର ସେୟାର ଭ୍ୟାଲୁ 4ଟା ସେୟାର ଜଣେ ନେଇପାରିବ। ପ୍ରତ୍ୟେକ ସେୟାରର ଭ୍ୟାଲୁ ହେଉଛି 500 ଟଙ୍କା। ମ୍ୟାକ୍ସିମମ୍ ଜଣେ 4ଟା ସେୟାର 2000 ଟଙ୍କାରେ ହେଉଛି ସେ ସେୟାର କିଣିପାରିବେ ଆଉ ତାଙ୍କ ପାଖରେ ରଖିପାରିବେ, ଆଜୀବନ ମଲା ପର୍ଯ୍ୟନ୍ତ ତାଙ୍କ ପାଖରେ ରହିପାରେ। ତା ସହିତ ତାଙ୍କୁ ଫ୍ରିରେ ଇନ୍ସୁରାନ୍ସ ମଧ୍ୟ ପ୍ରୋଭାଇଡ଼ କରାହେଉଛି, 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ପ୍ରୋଭାଇଡ଼ କରାହେଉଛି। ଯଦି ତାଙ୍କର ପାର୍ସିଆଲି ଡିଜେବିଲିଟି ହେଉଛି, ତାହେଲେ ତାଙ୍କୁ 2.5 ଲକ୍ଷ ଟଙ୍କାର ମିଳୁଛି, ଇନ୍ସୁରାନ୍ସ ମିଳୁଛି। ଯଦି ହସ୍ପିଟାଲାଇଜେସନ୍ ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ 25,000 ଟଙ୍କାର ତାଙ୍କ ହସ୍ପିଟାଲ ଖର୍ଚ୍ଚ ମଧ୍ୟ ମିଳୁଛି। ତେଣୁ ଏମିତି ବହୁତ ପ୍ରକାର ବେନିଫିଟ୍ ଅଛି। ସୋସାଇଟି ସହିତ ଯୋଡ଼ି ହେଇକି ରହିଲେ ସେମାନେ ତାଙ୍କୁ ବିଭିନ୍ନ ପ୍ରକାର ଯେଉଁ ଆମର ସରକାରଙ୍କର ଯେଉଁ ପ୍ରାବଧାନ ଅଛି, ସେ ବିଷୟରେ ଆମେ ତାଙ୍କୁ ଅବଗତ କରିକି ତାଙ୍କର ଆମେ ବ୍ୟବସ୍ଥା କରିବୁ, ସବସିଡ଼ି ଅନୁସାରେ ସେ ବିଜନେସ୍ କରିବା ପାଇଁ ତାଙ୍କୁ ସହଯୋଗ କରିବୁ, ସବୁକିଛି ପ୍ରକାର ଆମେ ସାହାଯ୍ୟ ତାଙ୍କୁ କରିପାରିବୁ।
ତ ଦର୍ଶକ ବନ୍ଧୁ, ଆପଣ ଆମେ ଦେଖିଲେ ସେଠି FPO, ଆପଣଙ୍କର FPO ମାଧ୍ୟମରେ আপনার ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ମାଛ ଚାଷ କରୁଛନ୍ତି। ଏଠି ବି ଆପଣ ଦେଖନ୍ତୁ, ଏଇ FPO ମାଧ୍ୟମରେ ଆପଣଙ୍କର ସବୁ ଆପଣ ତିଆରି କରୁଛନ୍ତି। ଆପଣଙ୍କର ସବୁ ପ୍ରକାର ଆପଣଙ୍କର ଯେଉଁ ମ୍ୟାଡ଼ାମ୍ ଆପଣ ଅଛନ୍ତି, ଯେଉଁଟାକି ମହିଳାମାନେ ଏଠି ଆପଣଙ୍କର ସବୁ ତିଆରି କରୁଛନ୍ତି, ହାତ ତିଆରି ଜିନିଷ ଆପଣ ତିଆରି କରି ଆପଣ ବିକ୍ରି କରୁଛନ୍ତି। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ସୋରିଷ ତେଲ, ଏଠି ଆପଣ ବଡ଼ି, ଆପଣଙ୍କର ଏଠି ଏଇଟା କ'ଣ ରାବିଡ଼ି, ଦେଖନ୍ତୁ ଆପଣଙ୍କର ସବୁ ପ୍ରକାର ଆପଣ ଏଠି ଅଛି। ଯେଉଁ FPO ଆପଣଙ୍କର ଯେଉଁ ଅଛନ୍ତି, ଆପଣଙ୍କର ଏଇ ଯେଉଁ ସଂଗଠନ ଅଛି ଆପଣଙ୍କର ଦରିଦ୍ର ନାରାୟଣ କୃଷକ ଉତ୍ପାଦକ ସଂଘ, ଯେଉଁଟା FPO, ତ ସେ ମ୍ୟାଡ଼ାମ୍ ଆପଣଙ୍କର ଡାଇରେକ୍ଟର ଅଛନ୍ତି। ଡାଇରେକ୍ଟ ମ୍ୟାଡ଼ାମ୍ ଯିଏ ଅଛନ୍ତି, ଆମେ ପଚାରିବା ସେ କିପରି ଆପଣଙ୍କର କାମ କରୁଛି ଆଉ ଡିଟେଲ୍ ଆପଣଙ୍କର ତିଆରି କରୁଛନ୍ତି, ସେ ଆମକୁ କହିବେ। ତ ନମସ୍କାର ମ୍ୟାଡ଼ାମ୍, ଆମ ଶିଳ ଫାର୍ମ ନ୍ୟୁଜ୍ ଚ୍ୟାନେଲ୍ ସ୍ୱାଗତ। ପ୍ରଥମ ଦର୍ଶକମାନେ ପରିଚୟ ଦିଅନ୍ତୁ।
ହଁ, ହ୍ୟାଲୋ ସାର୍, ମୋର ନମସ୍କାର। ମୁଁ ସାର୍ ବାହାରଦା ଦରିଦ୍ର ନାରାୟଣ କୃଷକ ସଂଘ ବାହାରଦା ସଂଗଠନର ଡାଇରେକ୍ଟର। ଆମର ସେଥିରେ ମହିଳାମାନେ ସମସ୍ତେ ସଂଗଠନ ହୋଇ କାମ କରୁଛନ୍ତି। ବିଶେଷ କରି 1000 ଜଣ, 1020 ଜଣ ମହିଳା ଅଛନ୍ତି। ସମସ୍ତେ ସମସ୍ତଙ୍କ ଘରେ ଗାଈ ପାଳୁଛନ୍ତି। ସମସ୍ତେ କ୍ଷୀର, ସେଠି ଗୋଟେ ସଂଗଠନ ରହିଅଛି, ସେଠି ସୋସାଇଟି ମଧ୍ୟ ଅଛି, ସେଠି ସମସ୍ତେ କ୍ଷୀର ଦେଉଛନ୍ତି। ଆମର ସମସ୍ତେ ମହିଳାମାନେ ଏକତ୍ରିତ ହେଇ ଆମର ରାବିଡ଼ି, ସେ କ୍ଷୀରରୁ ରାବିଡ଼ି ଅର ମିଠା ଦହି, ପନିର ତିଆରି ପ୍ରସ୍ତୁତ କରୁଛୁ। ବର୍ତ୍ତମାନ ଆମେ ସମସ୍ତେ ଯେଉଁଠି ଗୋଟେ ଗୋଟେ ଯେଉଁଠି ସଂଗଠନ ଆପଣଙ୍କର ଉତ୍ସବ ହେଲେ କି ଯେଉଁଠି ଯାତ୍ରା ମେଳା ବସିଲେ, ଆମେ ସମସ୍ତେ ମହିଳା ଏକତ୍ରିତ ହେଇକି ଆପଣଙ୍କର ଷ୍ଟଲ୍ଟିଏ ପକାଉଛୁ।
ତା ସହିତ ଆଉ କ'ଣ କ'ଣ ନା ତିଆରି କରୁଛନ୍ତି?
ଘିଅ ମଧ୍ୟ ପ୍ରସ୍ତୁତ ହେଉଛି ସେଥିରେ।
ମାନେ ଯେଉଁଟାକି ଆପଣଙ୍କର ଗାଈ ପାଳନ ଆପଣ କରୁଛନ୍ତି, ଗାଈ ଆପଣଙ୍କର?
ଗାଈ ସମସ୍ତେ ରଖିଛନ୍ତି, ମହିଳାମାନେ ସମସ୍ତେ ଗାଈ ରଖିଛନ୍ତି କି ବି ଲୋନ୍ରେ ବି ଆଣିଛନ୍ତି କରିକି ତା ଆପଣଙ୍କର ସେଠି କ୍ଷୀର ଦେଉଛନ୍ତି। କ୍ଷୀରର ମୂଲ୍ୟ ବି ସେମାନେ ନେଉଛନ୍ତି। ତାପରେ ତା ଦ୍ୱାରା ଆମେ ସେ କ୍ଷୀର ବି କମ୍ପାନୀ ବି କିଣୁଛି, ସେ ଆମ ସଂଗଠନ ବି ସେମାନଙ୍କ ପାଖରେ ବି କିଣୁଛୁ। କିଣିକି ଗୋଟେ ସଂଗଠିତ ହେଇ ସମସ୍ତେ କିଛି ପଇସା ଆମର ଏକତ୍ରିତ ଭାବରେ ରଖି ଆମର ମେସିନ୍ ଫେସିନ୍ ବି ଅଣାଯାଇଛି। ଆମର ସେଥିରେ ଦହି ହେଉଛି, ରାବିଡ଼ି ତିଆରି କରାଯାଉଛି।
ନା, ଏଇ ଯେଉଁ ଆପଣ ଯେଉଁ କରୁଛନ୍ତି, ଏଇ ଯେଉଁ ପଇସା ଆପଣଙ୍କର ନିଜେ ଆପଣଙ୍କର ଇନଭେଷ୍ଟମେଣ୍ଟ କରୁଛନ୍ତି ନା ଆପଣ?
ଫଣ୍ଡିଂ କିଛି ପାଇନି। ହଁ, ଇନଭେଷ୍ଟ ସାର୍, ମହିଳାମାନେ ସମସ୍ତେ ଏକତ୍ରିତ ଭାବରେ ଇନଭେଷ୍ଟ କରିଛନ୍ତି। ହଁ ସାର୍, ଗଭର୍ଣ୍ଣମେଣ୍ଟ ପାଖରୁ ଆମେ କିଛି ତ
ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଯେ ଆପଣଙ୍କର ଯଦି ମନରେ ଯଦି ଆପଣଙ୍କର ଥିବ, ଗୋଟେ କିଛି କରିବାର ଥିବ, ନିହାତି ଆପଣ କରିପାରିବେ। ଦେଖନ୍ତୁ, ସେ ମାନେ ଆପଣ ନିଜେ ଇନଭେଷ୍ଟମେଣ୍ଟ କରିକି ସେମାନେ ଗୋଟେ ସଂଗଠନ ତିଆରି କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଇଏ ହେଉଛି ଗାଈ ଦୁହିଁବା ମେସିନ୍, ଯେଉଁଟାକି ଆପଣଙ୍କର ଦେଖନ୍ତୁ ଯେଉଁମାନେ ଡାଇରୀ ଫାର୍ମ କରୁଛନ୍ତି, ସେମାନେ ଏଇ ହେଉଛି ମେସିନ୍ ଆପଣ ନେଇକି, ଯେଉଁଟାକି ତାଙ୍କର ଅଧିକ ମାତ୍ରାର ଅଛି, ମାନେ ଗାଈ ଦୁହିଁବା ପାଇଁ ସମସ୍ୟା ହେଉଛି ଆପଣଙ୍କର, ଇଏ ହେଉଛି ମେସିନ୍ ଲଗେଇଦେବେ ଆପଣଙ୍କର, ସିଏ ହେଉଛି ଆପଣଙ୍କର କ୍ଷୀର ଆପଣ ଅଟୋମେଟିକ୍ ଆପଣଙ୍କର ଏଠି ଦୁହିଁ ହେଇଯିବ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଗାଈ ଦୁହିଁବା ମେସିନ୍। ଆପଣ ଦେଖନ୍ତୁ ଟିକେ, ଦେଖନ୍ତୁ, ଇଏ ହେଉଛି ଗାଈର ଆପଣଙ୍କର ଇଏ ପନାର ଆପଣ ଲଗାଯିବ, ବାସ୍ ଏ ଲଗାଯିବ, ଆଉ ଲଗାଇଲା ପରେ ଅଟୋମେଟିକ୍ ସେ ଟାଣି ଆଣିବ। ଆପଣ ଏଟା ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ଏଟା ଖୁଆ ମେସିନ୍। ଏଟା ଖୁଆ ତ? ହଁ, ଏଟା ଖୁଆ ମେସିନ୍। ହଁ, ତ ଦର୍ଶକ ବନ୍ଧୁ, ୟା ବାବଦରେ ଆମେ ଡିଟେଲ୍ ଆମେ ଜାଣିବା କି ସେ କିପରି କାମ କରେ, ତା ସହିତ ୟାର ମାନେ ଜଣେ ନେବ ତାର କେତେ କଷ୍ଟ, ଡିଟେଲ୍ ଆମେ ଭାଇ ପଚାରିବା। ଦର୍ଶକ ବନ୍ଧୁ, ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲକୁ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ସିଓର ଫାର୍ମ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ।
ନମସ୍କାର
ପ୍ରଥମ ଦର୍ଶକ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ମାନସ ମହାନ୍ତି, ପରିଡ଼ା ଟ୍ରେଡର୍ସରୁ ଆସିଥିଲି। ଏଇଟା ଗାଈ ଦୁହାଁ ମେସିନ୍ ଭେନସନ୍ କମ୍ପାନୀର। ୟାର କଷ୍ଟ ରହୁଛି 50,000। ଆଉ ଇଏ ପ୍ରାୟ 10 ଲିଟର କ୍ଷୀର 10 ମିନିଟ୍ ଭିତରେ ଗାଈ ଦେଖା ହେଇଯିବ।
ମାନେ 10 ଲିଟର କ୍ଷୀର 10 ମିନିଟ୍ ଭିତରେ, ମାନେ କହିଲେ 10 ମିନିଟ୍।
ହଁ,
ହଁ, ଆଚ୍ଛା, ମାନେ ବହୁତ ଭଲ, ଯେଉଁଟାକି ଆପଣ 10 ମିନିଟ୍ ଭିତରେ ସେ 10 ଲିଟର ଆପଣ ଗୋଟେ ମିନିଟ୍ 1 ଲିଟର ଆପଣ ସେ ଦେବ। ଆଚ୍ଛା, ସେ ବାବଦରେ ଟିକେ ଦେଖନ୍ତୁ ଡିଟେଲ୍ ଆମ ସେ।
ଏଇ ନୋଜେଲ୍ ଅଛି, ଏଇ ଚାରିଟା ଗାଈର ପହ୍ନାରେ ଲାଗିବ। ଏଇ ପହ୍ନାରେ ଲାଗିଲେ ତାର ଅଟୋମେଟିକ୍ କ୍ଷୀର ତାର ଟାଣିବ।
ପନା ଲଗେଇ କ'ଣ ଏଠି ତାର ଲଗେଇ?
ଏଇ ପାଇପ୍ ଜରିଆରେ ଏମିତି ରିଟର୍ନ ଆସି ଏ ଟାଙ୍କିରେ ରହିବ।
ହଁ, ଆଚ୍ଛା,
ଏ ଟାଙ୍କିଟା ବି 25 ଲିଟର। ଆପଣ ଏ ଟାଙ୍କିଟା, ଏଇଟା ତାର ବନ୍ଦ ଅଛି, ଖୋଲା ହେଇପାରିବ। ଲକ୍ ଖୋଲିଲେ ଖୋଲି ହେଇଯିବ।
ଆଚ୍ଛା,
ଏଇ ଟାଙ୍କିରେ ଆପଣ କ୍ଷୀର ଭରିବ।
ହୁଁ ହୁଁ ହୁଁ
ଅଧିକ କ୍ଷୀର ହେଲା ପରେ ଯାଇ ଆପଣ ନେଇଯିବେ ବାହାରେ, ପୁଣି ଅଲଗା ଟାଙ୍କିରେ ଭରିକିରି ପୁଣି ଆଣି ସେମ୍ ପ୍ରୋସେସ୍ରେ ପୁଣି ୟୁଜ୍ କରିବେ।
ଓହୋ ହୋ।
ଆଉ
ଆଚ୍ଛା, ଏଇ ଯେଉଁ ଗୋଟେ କଥା କହିଲେ, ଇଏ କ'ଣ ଆମର ଦେଶୀ ଗାଈ ଆଉ ସବୁ ଇଏର ନାଇଁ?
ଆଜ୍ଞା, ହଁ, ସବୁ ଗାଈ ଏଠି କାମ କରିପାରିବ।
ନା, ମୋର କହିବା ଇଏର ବଡ଼ ବଡ଼ ଅଛି ନା ଦେଶୀ ଗାଈର ତାର ଚିର ମାନେ ଯେଉଁ ପନାର ଯେଉଁ ଚିରଟା ଅଛି ଛୋଟଟା ଅଛି।
ନା, ଇଏ ଇଏଟା ଏହାର ଇଏଟା ଯେତେବେଳେ ଗାଈର ମାନେ ଏଇଟା ଷ୍ଟାର୍ଟ ହେଇଯିବ ମୋଟରଟା, ଇଏ ଅଟୋମେଟିକ୍ ଭେକମ୍ ଅନୁସାରେ, ଗାଈର ଚିର ଅନୁସାରେ ଏ ତାର ହୋଲ୍ ସାଇଜ୍ ସେଇ ଅନୁସାରେ ହେଇଯିବ।
ହଁ ହଁ,
ଏ ରବରଟା ସେଇ ଅନୁସାରେ ତାର ଧରିବ ଗାଈ ଚିରକୁ। ସେମିତି ମୋଟା ଆଉ ସରୁ ଭିତରେ କିଛି ପାର୍ଥକ୍ୟ ନାହିଁ, ଧରିପାରିବ।
ହୁଁ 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 ଇୟାର ପ୍ରାଇସ୍ କେତେ ରହୁଛି?
ଆର ପ୍ରାଇସ୍ 50,000 ରହୁଛି।
50,000। ଯେଉଁଟାକି ଏତେ ବଡ଼ ମେସିନ୍ ଆପଣଙ୍କର ଇଏ ପ୍ରାଇସ୍ ହେଉଛି 50,000 ରହୁଛି।
ଆର ଫିନିସିଂ ଭଲ, କାମ ବି ଭଲ
ଆଚ୍ଛା, ଇଏର 50,000 ରହୁଛି, ୟାର କିଛି ତ ସବସିଡ଼ି ବଗେରା କିଛି ରହୁଥିବ?
ଆଜ୍ଞା।
ସବସିଡ଼ି ବଗେରା?
ସବସିଡ଼ି ସିଏ ହେଇକିରି 50,000 ଆସୁଛି।
ଆଚ୍ଛା, ମାନେ ସବସିଡ଼ି ଦେଇ ଛାଡ଼ିକି ଆପଣ 50,000 ଏଠି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆମେ ଆସିକି ପହଞ୍ଚୁଛୁ। ଆମର ଦେଖନ୍ତୁ ଏଠି ଚିଙ୍ଗୁଡ଼ି ଚାଷ ହେଉଛି, ଆଉ ଏପଟରେ ଆପଣଙ୍କର ଏଠି ଏବେ ସେଠି ମାଛ ଚାଷ ହେଉଛି, ଆଉ ସେଠି ଆପଣଙ୍କର ରଙ୍ଗୀନ ମାଛ ଆପଣ ଚାଷ ହେଉଛି, ଆଉ ସେପଟରେ ଆପଣଙ୍କର ବାୟୋଫ୍ଲକ୍ ଆପଣଙ୍କର ଏଠି ଅଛି। ଡିଟେଲ୍ ଆପଣଙ୍କର ମୁଁ କହୁଥିଲି ଯେ ଆପଣ ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ଆପଣ ଏଠି ଷ୍ଟଲ୍ ପଡ଼ିଛି, ତ ସେ ବାବଦରେ ଆମେ ଏଠି ଦେଖିବା। ତା ସହିତ ଆମର ଏଇ ଯେଉଁ ଯେ କରିବ ମାଛ ଚାଷ କରିବ ଆଉ ଚିଙ୍ଗୁଡ଼ି ଚାଷ କରିବ, ସେଇଟା କିପରି କରିବ, ଏହା ବାବଦରେ ଆମର ତ ଗୁଡ଼ାଏ ଭିଡ଼ିଓ ପଡ଼ିଛି, ମାଛ ଚାଷ ବାବଦରେ ପଡ଼ିଛି। ତ ଆମର ଯେଉଁ ଅଛି ଫିସରୀ ଅଫିସର, ତାଙ୍କ ପାଖକୁ ଆମେ ଯାଇ ତାଙ୍କର ବି ବାଇଟ୍ସ ନେଇଛୁ। ତ ଏହା ବାବଦରେ ଆମେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲର ଅଛି, ଆମ ପାଖରେ ଅଛନ୍ତି ଆସିଷ୍ଟାଣ୍ଟ ଫିସରୀ ଅଫିସର ଆମ ପାଖରେ ଅଛନ୍ତି, ସେ ଆମକୁ ଡିଟେଲ୍ ଆମକୁ କହିବେ ସେ କିପରି ଆପଣଙ୍କର ସେ କରିବେ, ତା ସହିତ ପ୍ରୋଜେକ୍ଟ କଷ୍ଟ, ସବସିଡ଼ି ବଗେରା ଡିଟେଲ୍ ଆମକୁ କହିବେ। ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ପାଖରେ ଅଛନ୍ତି, ଆମ ଚ୍ୟାନେଲ୍ ସ୍ୱାଗତ କରିବା। ତ ନମସ୍କାର ମ୍ୟାଡ଼ାମ୍, ଆମ ସିଓର ଫାର୍ମ ନ୍ୟୁଜ୍ ଚ୍ୟାନେଲ୍ ସ୍ୱାଗତ। ପ୍ରଥମ ଦର୍ଶକମାନଙ୍କୁ ପରିଚୟ ଦିଅନ୍ତୁ।
Thank you. ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି assistant fishery officer, Nilgiri block, Mrs Priyanka Priyadarshini Prusty. ବର୍ତ୍ତମାନ ମୁଁ ଆପଣଙ୍କୁ ଆମର ଓଡ଼ିଶା ସରକାରଙ୍କ ତରଫରୁ ପ୍ରଚଳିତ କିଛି ଜଣାଶୁଣା ସ୍କିମ୍, ଯେଉଁଗୁଡ଼ାକି ଆପଣମାନଙ୍କ ପ୍ରତି ବହୁତ ଲାଭଦାୟକ ହେବ, ସେ ବିଷୟରେ କହିବାକୁ ଯାଉଛି। ପ୍ରଥମତଃ ବର୍ତ୍ତମାନ ଯେଉଁଟା ଆମର ମୁଖ୍ୟ ସ୍କିମ୍ ଚାଲିଛି, ପ୍ରାୟତଃ ଯେଉଁମାନଙ୍କର ଲ୍ୟାଣ୍ଡଲେସ୍ ଅଛନ୍ତି, ଯେଉଁମାନଙ୍କର ଜମି ନାହିଁ କିମ୍ବା ବହୁତ କମ୍ ଜମି ଅଛି, ସେମାନେ ପ୍ରିଫର୍ କରୁଛନ୍ତି ଯେ କେମିତି ଆମେ ବାୟୋଫ୍ଲକ୍ ଚାଷ କରିକି ସେଥିରେ କିଛି ଲାଭବାନ ହେଇପାରିବା। ତାର ପ୍ରଥମ କଥା ହେଉଛି ଯେ ବାୟୋଫ୍ଲକ୍ ଚାଷ କରିବା ପୂର୍ବରୁ ଆପଣମାନେ ସଠିକ୍ ଭାବରେ ଗୋଟେ ଟ୍ରେନିଂ ନେବା ଦରକାର, ଯେଉଁଟାକି ଆମ ଡିପାର୍ଟମେଣ୍ଟ ତରଫରୁ ଆଭେଲେବୁଲ୍ ହେଉଛି। ଆପଣ ଆପଣଙ୍କର କନସର୍ନ ଯିଏ ବ୍ଲକରେ ଅଛନ୍ତି ସହକାରୀ ମତ୍ସ୍ୟ ଅଧିକାରୀ, ତାଙ୍କୁ ଯାଇ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କଲେ ସିଏ ଆପଣଙ୍କର ନାମଟି ଏନରୋଲ୍ କରିବେ ଏବଂ ଯେତେବେଳେ ଆମର ଯେଉଁ ଡେଟ୍ରେ ଆମର ପାରାଦୀପ ରାକେଶ ୱାଟର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ହେଉ କିମ୍ବା ଆମର ବାଲୁଗାଁ FTI ହେଉ, ସେଥିରେ ଆପଣଙ୍କୁ ଟ୍ରେନିଂ ପାଇଁ ପଠାଇବେ। ତ ଆମର ଏଥିରେ ରହିଛି ଯେ ବାୟୋଫ୍ଲକ୍ରେ ଆପଣ ସର୍ବୋଚ୍ଚ 6ଟି ଟାଙ୍କି କରିପାରିବେ। ସେଗୁଡ଼ିକ ସବୁ ସିମେଣ୍ଟ ଟାଙ୍କି ହେବ। ସିମେଣ୍ଟ ଟାଙ୍କିରେ ଆମର ଟୋଟାଲ ପ୍ରୋଜେକ୍ଟ କଷ୍ଟ ହେଉଛି 6 ଲକ୍ଷ ଟଙ୍କା, ଯେଉଁଥିରେ ତାର ସାଧାରଣ ବର୍ଗର ପୁରୁଷ ଲୋକମାନଙ୍କ ପାଇଁ 40% ରିହାତି, ମାନେ 2,40,000 ଟଙ୍କା ଏବଂ SC, ST ଆଉ ଓମେନ୍ କାଟାଗୋରୀ ଲୋକଙ୍କ ପାଇଁ 60% ରିହାତି, ମାନେ 3,60,000 ଟଙ୍କା ସେମାନେ ସବସିଡ଼ି ପାଇବେ।
ଆଜ୍ଞା
ତାପରେ ଆମର ଅଛି ଚିଙ୍ଗୁଡ଼ି ଚାଷ, ଯେଉଁଟାକି କ୍ଷାରି ପାଣିରେ ଚିଙ୍ଗୁଡ଼ି ଚାଷ।
ଆଜ୍ଞା, ହୁଁ
ତାର ରହୁଛି ମିନିମମ୍ ସେମାନେ 50 ଡିସିମିଲ୍ ଜାଗାରେ ଯଦି ପୋଖରୀ ଖୋଳୁଛନ୍ତି, ତାପରେ ଅପ୍ ଟୁ ସେମାନେ 2 ହେକ୍ଟର ପର୍ଯ୍ୟନ୍ତ କରିପାରିବେ।
ହୁଁ ହୁଁ
ତ ଗୋଟେ ହେକ୍ଟରକୁ ତାର ପ୍ରୋଜେକ୍ଟ କଷ୍ଟ ରହୁଛି 14 ଲକ୍ଷ ଟଙ୍କା।
ଆଜ୍ଞା।
14 ଲକ୍ଷ ଟଙ୍କା ଉପରେ ସେଇ ସେମ୍ ଆମର ଜେନେରାଲ ପୁରୁଷ ଲୋକଙ୍କ ପାଇଁ ରହୁଛି 40% ଏବଂ ମହିଳା SC ST ମାନଙ୍କ ପାଇଁ ରହୁଛି 60% ସହାୟତା।
ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ମୋ ପଛପଟେ ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ SK biofloc farming, ଯେଉଁଟାକି ଆପଣଙ୍କର ଏଠି ସବୁ ପ୍ରକାର ଆପଣଙ୍କର ଚାଷ ଏଠି ଆଭେଲେବଲ୍ ଅଛି। ଆପଣଙ୍କର ଏଠି ହାଇଡ୍ରୋପୋନିକ୍ ପାଖରୁ ଆରମ୍ଭ କରିକି ଆପଣଙ୍କର ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ମିଳେ। ତା ସହିତ ବିଶେଷ କରି ଆମର ଯେଉଁଟାକି ଛେଳି ଚାଷ ଆପଣ କରୁଛନ୍ତି ଚାଷୀ ଭାଇମାନେ, ମାନେ ମଡ଼ର୍ଣ୍ଣ ଫାର୍ମିଂ ଯେଉଁଟା କରୁଛନ୍ତି, ଆପଣଙ୍କର ଭାଡ଼ି ଉପରେ ଆପଣଙ୍କର ଛେଳି ଚାଷ, ଯେଉଁଟାକି ପ୍ଲାଷ୍ଟିକ୍ ଟୋଟାଲ୍ ଫ୍ଲୋର୍, ଦେଖନ୍ତୁ, ଏଇଟା ହେଉଛି ସେ ହେଉଛି ପ୍ଲାଷ୍ଟିକ୍ ସଲ୍ଟେଡ୍ ଫ୍ଲୋର୍, ମାନେ ୟାରି ଉପରେ ଆପଣଙ୍କର ହେଉଛି ଛେଳି ଆପଣ ରହିବେ, ଯେଉଁଟାକି ଆପଣଙ୍କ ୟା ରହିଲେ ଆପଣଙ୍କର ଯଦି ମାନେ ଛେଳିର ମଳମୂତ୍ର ଆପଣଙ୍କର ସବୁ ତଳକୁ ଗଳି ଗଳି ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଆପଣ ହେଇଛି, ଯେଉଁଟାକି ଆପଣ ଯଦି ବଡ଼ ପ୍ରୋଜେକ୍ଟ ଯଦି କରିବା ପାଇଁ ଚାହୁଁଛନ୍ତି ତ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ମିଳୁଛି, ଆପଣଙ୍କର ଏବେ ସବସିଡ଼ି ମିଳୁଛି। ଆପଣଙ୍କର ଯଦି MKI ଯୋଜନା ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଇଏ ବି ଆପଣ ମିଳିଯିବ, ଯେଉଁଟା 30-40 ଲକ୍ଷ 40 ଲକ୍ଷ ଇନଭେଷ୍ଟମେଣ୍ଟ କରିକି ଆପଣ ଏ ପ୍ରୋଜେକ୍ଟ କରିପାରିବେ। ଦର୍ଶକ ବନ୍ଧୁ, ସେ ଭାଇ ଆପଣ ଆଣିଛନ୍ତି ଷ୍ଟଲ୍, ଆପଣ ଆଣିଛନ୍ତି, ପ୍ରୋଜେକ୍ଟ ଆଣିଛନ୍ତି। ଆଉ ଦେଖନ୍ତୁ ଆପଣଙ୍କର ଏ ଜିନିଷ ଅଛି। ତ ସେ ବାବଦରେ ଆମେ ତାଙ୍କ ଭାଇଙ୍କୁ ପଚାରିବା ସେ ଜଣେ କିପରି ଆପଣ ଆରମ୍ଭ କରିବ ସେ ଯେଉଁ ତାର ଫାର୍ମ। ତା ସହିତ ଆମ ସିଓର ଫାର୍ମ ନ୍ୟୁଜ୍ ଚ୍ୟାନେଲ୍ ସ୍ୱାଗତ।
ନମସ୍କାର ଭାଇ।
ପ୍ରଥମେ ଆମ ଦର୍ଶକମାନେ ପରିଚୟ ଦିଅନ୍ତୁ।
ତ ମୋ ନାଁ ହେଉଛି ସତ୍ୟବ୍ରତ ଦାସ ଆଉ ଘର ହେଉଛି ବାଲେଶ୍ୱର ରେମୁଣା କାକପୁରୀ।
ଆଚ୍ଛା, ଆମେ ଦେଖିଲୁ ଆପଣଙ୍କର ଇଏ ହେଉଛି ଯେଉଁ ପ୍ଲାଷ୍ଟିକ୍ ସଟେଲ୍ ଫ୍ଲୋର୍, ଯେଉଁଟାକି ଆପଣଙ୍କର ଯେଉଁ ଛେଳି ଚାଷ କରିବେ ଇଏ ଆପଣଙ୍କର ୟା ଉପରେ ଆପଣ ରହୁଛନ୍ତି। ତ ସେ ବାବଦରେ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଏଇଟା ଆପଣ କିପରି କ'ଣ ମାନେ ୟୁଜ୍ କରନ୍ତି ଆଉ କେମିତି କରିବେ?
ତ ଏଇଟା ତ ଏବେ ଆମେ ତ ଷ୍ଟଲ୍ ଆଣିକି ଆମେ ପକେଇଛୁ, ଏଇଟା ଛୋଟ ଡେମୋ ହିସାବରେ। ଯିଏ ନୀତିଦିନ ତାଙ୍କର ଘରେ ନିହାତି ଏଇଟା ପ୍ରପୋଜାଲ୍, ଏଇଟା ଘରେ ଦିନେ ଯିଏ 5ଟା ଛେଳି ହଉ କି 10ଟା କୁକୁଡ଼ା ଯିଏ ରଖିବା ପାଇଁ ଚାହିଁବେ, ତ ସେଇ ପ୍ରପୋଜାଲ୍ ପାଇଁ ୟୁଜ୍। ତ ଆର ମଧ୍ୟ ପ୍ରୋଜେକ୍ଟ କଷ୍ଟ ଯେମିତି ରହୁଛି, ଗଭର୍ଣ୍ଣମେଣ୍ଟରେ ଏବେ ତ ସବୁ ପ୍ରକାର ଆପଣ ନିହାତି ସବୁ ଜାଣିଥିବେ, ସବସିଡ଼ି ଆକାରରେ ସହାୟତା ସବୁ ମିଳିଲାଣି, ଯିଏକି ଆମର 60 ଆଉ 40% ବା ଜାତୀୟ ଅନୁଯୁକ୍ତି ପାଇଁ 60 ଆଉ ଆମ ଜେନେରାଲ କ୍ୟାଟେଗୋରୀ ପାଇଁ 40% ଏସବୁ ମିଳିଲାଣି। ତ ଯଦି ଆମେ ଦେଖିଦେ ଯେ କି ଗୋଟେ ଚାଷୀ ଗୋଟେ ବଡ଼ ଆକାରରେ କରିବା ପାଇଁ ଚାହିଁବ, ଧର ଯେଉଁ 50ଟା ଛେଳି ବା 100ଟା ଛେଳି ଉପରେ ପ୍ରୋଜେକ୍ଟ କରିବା ପାଇଁ ଚାହିଁବ, ତାର ଗଭର୍ଣ୍ଣମେଣ୍ଟ ଯେଉଁଟା ସବସିଡ଼ି ସ୍କିମ୍ ପାଇଁ ରହୁଛି, ତାର 10 ଲକ୍ଷ 15 ଲକ୍ଷ ଟଙ୍କାରୁ ତାର ପଳେଇ ଆସିବ 60% ବା 40% ହିସାବ 6-7 ଲକ୍ଷ ଟଙ୍କା ପଳେଇ ଆସିବ। 6-7 ଲକ୍ଷ ଟଙ୍କା ପ୍ରୋଜେକ୍ଟ କଷ୍ଟ ଆପଣଙ୍କର ଗୋଟେ ଷ୍ଟ୍ରକ୍ଚର ଆପଣଙ୍କ ଛିଡ଼ା ହେଇଯିବ। ଯେମିତିକି ବଡ଼ ସ୍କୋୟାର ଫୁଟ ଜାଗା ହିସାବରେ ଆମେ ସ୍କୋୟାର ଫୁଟ ହିସାବରେ ଧରି ନିଅନ୍ତୁ 600ରୁ ବା 1000 ଟଙ୍କା ଭିତରେ ଆପଣଙ୍କର ସେମିତି ସମଥିଙ୍ଗ ତାର ଷ୍ଟ୍ରକ୍ଚର ବାବଦକୁ ସବସିଡ଼ି ପଳେଇ ଆସିବ। ପ୍ଲସ୍ ତା ଉପରେ ରହିବ ଆପଣଙ୍କର ଛେଳି ଆଣିବେ, କେଉଁ ବ୍ରିଡ଼ କ'ଣ ଛେଳି ଆସି ତା ସାବଧାନ ଏସବୁ ମାନେ କହିଦେଲେ ନିଜେ ଗୋଟେ କେମିତି ରୋଜଗାର କେମିତି ଗଭର୍ଣ୍ଣମେଣ୍ଟ ଆପଣ ଦେଇଦେବ, ଆପଣ ରୋଜଗାର କେମିତି ହେଇଯିବ ଆଉ।
ମାନେ ଏଇଟା ସବସିଡ଼ି ଆପଣ କରିପାରିବେ, ଯେଉଁଟାକି ଗୋଟେ ଭଲ କଥା କହିଲେ, ଇଏ ବି ଆପଣ ସବସିଡ଼ି ଆପଣ କରିପାରିବେ।
ଆଜ୍ଞା।
ଦେଖନ୍ତୁ ଆପଣଙ୍କର କ'ଣ ଅଛି।
ମୁଁ Doctor Chinmay Kumar Sahu, block veterinary officer, Bhograi. ଆଜି ଆପଣ ଯାହା ଦେଖୁଛନ୍ତି, ଏଇଟା ଆପଣଙ୍କର ବାଲେଶ୍ୱର ଆଇଟିଆଇ ଗ୍ରାଉଣ୍ଡରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2023 ଅନୁଷ୍ଠିତ ହେଉଛି, ଯେଉଁଟାକି ଆପଣଙ୍କର କାଲି ବି ଥିଲା, 19 ତାରିଖ ଏବଂ 20 ତାରିଖ ନଭେମ୍ବର। ତ ଏଇ ମେଳା ମାଧ୍ୟମରେ ଚାଷୀମାନଙ୍କ ମଧ୍ୟରେ, ମତ୍ସ୍ୟ ଚାଷୀ ଏବଂ ପ୍ରାଣୀପାଳକମାନଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରାଯିବ ଏବଂ ସେମାନଙ୍କର ଜ୍ଞାନର ବିକାଶ ହେବ। କାହିଁକିନା ଆପଣ ଦେଖୁଥିବେ ବିଭିନ୍ନ ଷ୍ଟଲ୍ ମାନେ ପଡ଼ିଛି, ଯେଉଁଠି ଆପଣ ଲାଇଭ୍ ଏକ୍ଜିବିଟ୍ସ ମାନେ ଅଛନ୍ତି, ବିଭିନ୍ନ ଜନ୍ତୁ ପଶୁ ପକ୍ଷୀ ରଖାଯାଇଛି। ତାପରେ ମାଛ ଚାଷମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆପଣଙ୍କର ବାୟୋଫ୍ଲକ୍ ରଖାଯାଇଛି। ବିଭିନ୍ନ ପ୍ରକାର ମାଛ ଚାଷ ଯାହା ହେଉଛି ତାର ଲାଇଭ୍ ଏକ୍ଜିବିଟ୍ସ ମାନେ ମଧ୍ୟ ରଖାଯାଇଛି। ଚାଷୀ ଭାଇମାନଙ୍କୁ ଆମେ ଆହ୍ୱାନ କରୁଛୁ, ସେମାନେ ଆସନ୍ତୁ, ଏପରିକି ମେଳାରେ ଆପଣଙ୍କର ବୈଜ୍ଞାନିକମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହୁଅନ୍ତୁ। ସେମାନଙ୍କ ମନରେ ଯେଉଁ ପ୍ରକାର ସବୁ ସଂଶୟ ଅଛି ବା କନଫ୍ୟୁଜନ୍ ଅଛି ବା ବହୁତ ଜିନିଷ ସେମାନେ ଜାଣିନାହାନ୍ତି, ତ ଡାଇରେକ୍ଟ ଆପଣମାନଙ୍କର ବୈଜ୍ଞାନିକମାନଙ୍କ ସହିତ କଥାବାର୍ତ୍ତା ହେଲେ ସେମାନେ ସେସବୁ ଜିନିଷ ଗୁଡ଼ା ଭଲ ଭାବରେ ଜାଣିପାରିବେ ଏବଂ ସେମାନଙ୍କ ମନରେ ଯେକୌଣସି ଯେଉଁ ଜିନିଷ ଗୁଡ଼ାକ ସେମାନଙ୍କର ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ ବା ସଠିକ୍ ଜାଣିପାରୁନାହାନ୍ତି ବା ଭୁଲବଶତଃ ସେ ଭୁଲଟା ତାଙ୍କ ମନରେ କ୍ଲିଅର ହେଇନାହିଁ, ସେସବୁ ଜିନିଷ ଗୁଡ଼ାକ ସେମାନେ ଏଠି କ୍ଲିଅର ହେଇକରି ଯିବେ। ଏବଂ ତା ସହିତ ନୂଆ ଟେକ୍ନୋଲୋଜି କିଛି ଯେଉଁଗୁଡ଼ାକ ଆପଣଙ୍କର ମତ୍ସ୍ୟ ବିଭାଗ ଏବଂ ପ୍ରାଣୀପାଳନ ବିଭାଗରେ ବୈଜ୍ଞାନିକମାନେ ବାହାର କରିଛନ୍ତି, ସେଇଟା ସିଧାସଳଖ ଚାଷୀମାନଙ୍କର ପହଞ୍ଚାଇବା ପାଇଁ ଏଟା ଗୋଟେ ମାଧ୍ୟମ। ଚାଷୀମାନେ ଏଠାକୁ ଆସିବେ, ନିଜ ଆଖିରେ ସ୍ୱଚକ୍ଷୁରେ ସବୁ ଜାଗା ବୁଲିବେ, ସବୁ ଷ୍ଟଲ୍ ବୁଲିବେ, ସବୁ ଜିନିଷ ଦେଖିବେ ଏବଂ ସେଥିରୁ ଯେଉଁ ଜ୍ଞାନ ଆହରଣ କରିବେ ସେଇଟା ନିଶ୍ଚିତ ଭାବରେ ସେମାନେ ଭବିଷ୍ୟତରେ କାମରେ ଲଗାଇବେ ଏବଂ ଲାଭବାନ ହେବେ। ଧନ୍ୟବାଦ।
Thank you. ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ, ଆପଣ ଆମେ ସବୁ ଷ୍ଟଲ୍ ଦେଖିଲେ, ଆମେ ଯାଇକି ଯେତେ ଷ୍ଟଲ୍ ଅଛି ଗୋଟେ ଗୋଟେ ଦେଖିଲେ, ତାର ଗଭର୍ଣ୍ଣମେଣ୍ଟ ତରଫରୁ ଯୋଜନା କ'ଣ ଅଛି ଆମକୁ ଟିକେ କହିଲେ, ମାନେ ଏ ଯେଉଁଟା ଆମେ ଦେଖିଲେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି କି ଆଜି ଏହାର ଭିଡ଼ିଓ ଟିକେ ବୁଝିପାରୁଥିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ ନାହାନ୍ତି, ପ୍ଲିଜ୍ ଆମେ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆୟୋଜନ।